ସେ ସ୍କୁଲ ଆଗରେ ସ୍କୁଲ ୟୁନିଫର୍ମରେ ସ୍କୁଲକୁ ଯାଉଥିବା ସମୟରେ ଗେଟ୍ରୁ ଧରିଛନ୍ତି। ଆପଣ ଯଦି ତାର ଭିଜୁଆଲ ସବୁ ଦେଖିବେ, ଯେଉଁଠିକି ଗୋଟେ ଅନ୍ୟାୟ କଥା। ଯଦି ଟିନ୍ ଏଜ୍ର ପିଲାଙ୍କୁ ଏମିତି ଗୋଟେ ଇମ୍ପୋଜ୍ କରିବାର ଥିଲା, ଆମକୁ ଦାୟିତ୍ୱ ଦେଇଥାନ୍ତେ, ଆମେ କରିଥାନ୍ତୁ, କିମ୍ବା ଆପଣ ନିଜେ କହିଥାନ୍ତେ, ଆମେ ସାମିଲ ହେଇଥାନ୍ତୁ। କୌଣସି ଗଣମାଧ୍ୟମ ପ୍ରତିନିଧିକି ସାମିଲ କରିନାହାନ୍ତି, କୌଣସି ସ୍କୁଲକୁ ସାମିଲ କରିନାହାନ୍ତି, କୌଣସି ଅଭିଭାବକ କରିନାହାନ୍ତି କିମ୍ବା କୌଣସି ପିଲାମାନେ ଜାଣିନାହାନ୍ତି। ଯଦି ସେ ୱିଡ୍ର ନ କରନ୍ତି, ଆପେ ଆନ୍ଦୋଳନ କରାଯିବ, ତା ସହିତ ଲିଗାଲ ବ୍ୟାଟେଲ୍ ମଧ୍ୟ ଆରମ୍ଭ ହେବ।
ଭାଇ, ନାବାଳକମାନେ ଗାଡ଼ି ଚଲେଇଲା ବେଳେ ବର୍ତ୍ତମାନ ଅଭିଭାବକମାନଙ୍କ ଉପରେ ଫାଇନ୍ ଲାଗିବ ବୋଲି ସରକାର ନିଷ୍ପତ୍ତି ନେଉଛନ୍ତି। ଯେତେବେଳେ ପିଲାଟିଏ ଗାଡ଼ି ଚଲାଉଛି, ତା ପାଇଁ ଅଭିଭାବକମାନେ କାହିଁ ସଫର କରିବେ, ଯେଉଁମାନେ ତାକୁ ଲାଳନ ପାଳନ କରି ବଡ଼ କରିଛନ୍ତି? ଏ ଜିନିଷକୁ ଆପଣ ଅଭିଭାବକ ମହାସଂଘ ସଭାପତି ହିସାବରେ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଗତକାଲି ଯେଉଁଭଳି ଓଡ଼ିଶା ସାରା ପାଖାପାଖି 60ଟା ଗାଡ଼ି ଜବତ ହେଇଛି ଏବଂ 153ଟି କେସ୍ ହେଇଛି ଏବଂ ପିଲାଙ୍କଠାରୁ ଫାଇନ୍ ଆଦାୟ କରାଯାଇଛି ଏବଂ 25,000ରୁ ଆରମ୍ଭ କରିକି 3 ବର୍ଷ ପର୍ଯ୍ୟନ୍ତ ଜେଲ୍ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି STA ତରଫରୁ, ଷ୍ଟେଟ୍ ଟ୍ରାନ୍ସପୋର୍ଟ ଅଥରିଟି ତରଫରୁ। ତାକୁ ଆମେ ଦୃଢ଼ ବିରୋଧ କରୁଛୁ। ତା'ର ପ୍ରଥମ କାରଣ ହେଲା ଯେ ପ୍ରଥମେ ଆପଣମାନଙ୍କ ମାଧ୍ୟମରେ, ସ୍କୁଲ ମାଧ୍ୟମରେ, ଅଭିଭାବକମାନଙ୍କ ମାଧ୍ୟମରେ ଗୋଟେ ଆୱାରନେସ୍ କ୍ୟାମ୍ପେନ୍ର ଆବଶ୍ୟକତା ଥିଲା। ଯେମିତି ଗୋଟେ ଟ୍ରାଫିକ୍ ଆୱାରନେସ୍ କ୍ୟାମ୍ପେନ୍ କରାଯାଏ, ସେମିତି ଗୋଟେ ଟିନ୍ ଏଜ୍ର ଅଭିଭାବକମାନଙ୍କ ପାଇଁ ଗୋଟେ, ଯେଉଁ ମାନେ ଅଛନ୍ତି ଟିନ୍ ଏଜ୍ ପିଲାଙ୍କର ଅଭିଭାବକ ଅଛନ୍ତି, ତାଙ୍କ ଭିତରେ ଏବଂ ସ୍କୁଲ ଭିତରେ ଗୋଟେ ଆୱାରନେସ୍ କ୍ୟାମ୍ପେନ୍ ଆବଶ୍ୟକତା ଥିଲା। ଆପଣ ଦେଖିବେ କେଉଁଭଳି ପିଲାମାନଙ୍କୁ କାଲି ଇମ୍ପୋଜ୍ କରାଯାଇଛି। ଆପଣ ଦେଖିବେ କେଉଁମାନେ ଗାଡ଼ି ଚଲାନ୍ତି, ଛୋଟ ପିଲାମାନେ, ଯେଉଁମାନେ ଦେଖିବେ ଟିକେ ମଧ୍ୟମରୁ ଉଚ୍ଚ ଶ୍ରେଣୀର ସ୍କୁଲରେ ପାଠ ପଢ଼ୁଛନ୍ତି ପିଲାମାନେ, ସେ ସ୍କୁଲ ଆଗରେ ସ୍କୁଲ ୟୁନିଫର୍ମରେ ସ୍କୁଲକୁ ଯାଉଥିବା ସମୟରେ ଗେଟ୍ରୁ ଧରିଛନ୍ତି। ଆପଣ ଯଦି ତାର ଭିଜୁଆଲ ସବୁ ଦେଖିବେ, ଯେଉଁଠିକି ଗୋଟେ ଅନ୍ୟାୟ କଥା। ଗୋଟେ ପିଲାଟା ପାଠ ପଢ଼ିବାକୁ ଯାଉଛି, ଆପଣ ପ୍ରଥମେ ସେ ପିଲାକୁ ବୁଝେଇ ପାରିଥାନ୍ତେ କିମ୍ବା ସ୍କୁଲକୁ ଯାଇପାରିଥାନ୍ତେ, ସ୍କୁଲକୁ ଯାଇକି ଗୋଟେ ଆୱାରନେସ୍ କ୍ୟାମ୍ପେନ୍ କରିଥାନ୍ତେ, ପିଲାଙ୍କୁ ଡାକିଥାନ୍ତେ, 15 ମିନିଟ୍ ଆପଣ ଗୋଟେ ଲେକ୍ଚର ଦେଇଥାନ୍ତେ, କାହିଁକି ଏଇଟା ଲ ଇମ୍ପୋଜ୍ କରାଯାଇଛି। ଲ ପିଲାଙ୍କର ଲାଭ ପାଇଁ ହେଇଛି ନା କ୍ଷତି ପାଇଁ ହେଇଛି? ଲ ହେଇଛି ଗୋଟେ ପିଲାର ଲାଭ ପାଇଁ। ସେ ପିଲା ତ ବୁଝୁଛି ଯେ ମୋର କ୍ଷତି ହେଲା ବୋଲି। ତା ମାନସିକତାରେ ଆସିଲା ଯେ ଲ ଗୋଟେ ବିରୋଧ, ମାନେ ଖରାପ ଲ ବୋଲିକି ଭାବୁଛନ୍ତି।
ନିୟମକୁ ସେମାନେ ଖରାପ ବୋଲି
ଏଥିପାଇଁ ଭାବୁଛନ୍ତି ସେମାନେ ଆୱାର ନାହାନ୍ତି। ପ୍ରଥମେ ମୁଁ ପଚାରୁଛି ଆପଣଙ୍କୁ, ଆପଣଙ୍କ ଆଜି ଗଣମାଧ୍ୟମର ପ୍ରତିନିଧି ହିସାବରେ, ଆପଣମାନଙ୍କୁ STA ତରଫରୁ ଡାକିକି କେଉଁଠି ଆୱାରନେସ୍ କରାହେଇଛି କି ଏମିତି ଆମେ କରିବାକୁ ଯାଉଛୁ ବୋଲି? ଆଜି ପର୍ଯ୍ୟନ୍ତ କରାହେଇଛି କି? ନୋ। ଅଭିଭାବକମାନଙ୍କୁ ମଧ୍ୟ ଆମମାନଙ୍କୁ କେବେ ବି ଡାକିନାହାନ୍ତି ସେମାନେ। ଆପଣ ଜାଣିଥିବେ, ଯେତେବେଳେ ଭୁବନେଶ୍ୱରରେ ଟ୍ରାଫିକ୍ ଆୱାରନେସ୍ କ୍ୟାମ୍ପେନ୍ ହେଇଥିଲା, ଆମ ଅଭିଭାବକ ମହାସଂଘ ଦାୟିତ୍ୱ ନେଇକି ଭୁବନେଶ୍ୱର ସବୁ ଟ୍ରାଫିକ୍ରେ ବିରାଟ ବିରାଟ କ୍ୟାମ୍ପେନ୍ କରିଥିଲା। ଭୁବନେଶ୍ୱର ସାରା ସବୁ ହେଡ଼ମାଷ୍ଟରମାନଙ୍କୁ ଡାକି କ୍ୟାମ୍ପେନ୍ କରିଥିଲା, ସ୍କୁଲ ଟିଚରମାନଙ୍କୁ ଡାକି କରିଥିଲା, ସ୍କୁଲର ପ୍ରିନ୍ସିପାଲମାନଙ୍କୁ ଡାକି ଆୱାରନେସ୍ କ୍ୟାମ୍ପେନ୍ କରିଥିଲା। ଆମେ କରିଥିଲୁ ଟ୍ରାଫିକ୍ ଆୱାରନେସ୍। ଯଦି ଟିନ୍ ଏଜ୍ର ପିଲାଙ୍କୁ ଏମିତି ଗୋଟେ ଇମ୍ପୋଜ୍ କରିବାର ଥିଲା, ଆମକୁ ଦାୟିତ୍ୱ ଦେଇଥାନ୍ତେ, ଆମେ କରିଥାନ୍ତୁ, କିମ୍ବା ଆପଣ ନିଜେ କହିଥାନ୍ତେ, ଆମେ ସାମିଲ ହେଇଥାନ୍ତୁ। କୌଣସି ଗଣମାଧ୍ୟମ ପ୍ରତିନିଧିକି ସାମିଲ କରିନାହାନ୍ତି, କୌଣସି ସ୍କୁଲକୁ ସାମିଲ କରିନାହାନ୍ତି, କୌଣସି ଅଭିଭାବକ କରିନାହାନ୍ତି କିମ୍ବା କୌଣସି ପିଲାମାନେ ଜାଣିନାହାନ୍ତି। ସଡନଲି ଯେଉଁ କରିଛନ୍ତି, ପିଲାମାନେ ଏଥିରେ ଭିକ୍ଟିମ୍ ହେଇଯାଇଛନ୍ତି, ପିଲାମାନେ ମାନସିକ ଦୁଶ୍ଚିନ୍ତାରେ ଅଛନ୍ତି। ଯଦି ଆମେ ଆଜି ଅନୁରୋଧ କରୁଛୁ ସେକ୍ରେଟାରୀଙ୍କି, ଆମେ କମିଶନରଙ୍କୁ, ଷ୍ଟେଟ୍ ଟ୍ରାନ୍ସପୋର୍ଟ ଅଥରିଟିର କମିଶନରଙ୍କୁ ଅନୁରୋଧ କରୁଛୁ ଏବଂ ମନ୍ତ୍ରୀଙ୍କୁ ବି ଅନୁରୋଧ କରୁଛୁ, ଯଦି ସେ ୱିଡ୍ର ନ କରନ୍ତି, ଆପେ ଆନ୍ଦୋଳନ କରାଯିବ, ତା ସହିତ ଲିଗାଲ ବ୍ୟାଟେଲ୍ ମଧ୍ୟ ଆରମ୍ଭ ହେବ।